ଜନ୍ମଦିନକୁ ଅନେକ ଲୋକ ଅନେକ ରୂପ ଢଙ୍ଗରେ ପାଳନ କରିଥିବାର ଦେଖିବାକୁ ମିଳୁଛି। ଓଡିଶା ଜନକଲ୍ୟାଣ ସଂଗଠନର ମହିଳା ଶାଖାର ମୁଖ୍ୟ ପରିଚାଳିକା ଦୀପ୍ତିମୟୀ ବିଶ୍ୱାଳଙ୍କ ଜନ୍ମଦିନକୁ ସମସ୍ତେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ କୁନ୍ଦୁରାଠାରେ ଥିବା ନୀଳାଦ୍ରି ନିଳୟର ସମସ୍ତ ଅନ୍ତେବାସୀଙ୍କୁ ସକାଳେ ଜଳଖିଆ ପ୍ରଦାନ କରାଯାଇଥିଲା। ଗୋପ ନିକଟବର୍ତ୍ତୀ ମୁକ୍ତି କିରଣ ଆଶ୍ରମରେ ଥିବା କୁନି କୁନି ପିଲାଙ୍କୁ ନୂତନ ବସ୍ତ୍ର ଦେବା ସହ ମିଷ୍ଟାନ୍ନ ବଣ୍ଟନ କରାଗଲା। ଏଥିରେ ସଂଗଠନର ସଭାପତି ସୁଶାନ୍ତ ବେହେରା, ଉପସଭାପତି ସନ୍ତୋଷ ନାୟକ, ସମ୍ପାଦକ ପ୍ରତ୍ୟୁଷ ବିଶ୍ୱାଳ ଓ ସହସମ୍ପାଦକ ମୃତ୍ୟୁଞ୍ଜୟ ପାଢ଼ୀ, ମୁଖ୍ୟ ଉପଦେଷ୍ଟା ସମୀର ସ୍ୱାଇଁ, ମହିଳା ଶାଖାର ମୁଖ୍ୟ ପରିଚାଳିକା ଦୀପ୍ତିମୟୀ ବିଶ୍ୱାଳ, ସରୋଜିନୀ ସ୍ୱାଇଁ, ସସ୍ମିତା ପଶ୍ଚିମ କବାଟ ପ୍ରମୁଖ ଯୋଗଦାନ କରିଥିଲେ। ଏହିଭଳି ମହତ୍ କାର୍ଯ୍ୟ କରି ନିଜର ଜନ୍ମଦିନ ପାଳନ କରିଥିବାରୁ ସମସ୍ତ ଅନ୍ତେବାସୀ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁଶାନ୍ତ କୁମାର ବେହେରା, ଓଡ଼ିଶା ଜନକଲ୍ୟାଣ ସଂଗଠନର ସଭାପତି। ଆଜି ଆମ ସଂଗଠନର ମହିଳା ଶାଖାର ମୁଖ୍ୟ ପରିଚାଳିକା ଦୀପ୍ତିମୟୀ ବିଶ୍ୱାଳଙ୍କ ଜନ୍ମଦିନ। ତାଙ୍କୁ ଆମ ସଂଗଠନ ତରଫରୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଜନ୍ମଦିନକୁ ନିଆରା ଢଙ୍ଗରେ କରିବା ପାଳନ ହେବ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ମିଳନ, ଅସହାୟକ ମୁହଁରେ ଫୁଟେଇବା ହସ। ସଦାସର୍ବଦା ଓଡ଼ିଶା ଜନକଲ୍ୟାଣର ଏହା ଏକ ଛୋଟ ପ୍ରୟାସ। ଓଡ଼ିଶା ଜନକଲ୍ୟାଣ ସଂଗଠନର ମୁଖ୍ୟ ପରିଚାଳିକା ଦୀପ୍ତିମୟୀ ବିଶ୍ୱାଳଙ୍କ ଆଜି ଜନ୍ମଦିନରେ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ସେ ମନସ୍ଥ କରିଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ କୁନ୍ଦୁରାଠାରେ ଥିବା ନୀଳାଦ୍ରି ନିଳୟରେ ବେଗର୍ସ ଆଉ ହ୍ୟାଣ୍ଡିକ୍ୟାପ୍ସ, ମେଣ୍ଟାଲ ଡିଜଅର୍ଡ଼ରମାନଙ୍କୁ ଆଜି ତାଙ୍କର ସକାଳ ଜଳଖିଆ ପ୍ରଦାନ ସହ ମିଷ୍ଟାନ୍ନ ବଣ୍ଟନ କରାଗଲା।